ଫିଲ୍ମର କୋଉଠି କ'ଣ କପି ହେଉଛି, କ'ଣ ନାହିଁ, ଡିଟେଲ୍ସ ଜାଣିଛି। କିନ୍ତୁ ଆପଣ କେତେ ବର୍ଷ ହେଲା ଫିଲ୍ମ ଦେଖିଛନ୍ତି, ମୋତେ କମେଣ୍ଟରେ ଲେଖନ୍ତୁ ତ। ବୁଝିଲ କି ଭାଇ? କହିବା ଆଗରୁ ଥରେ ଭାବିବା ଦରକାର ଭାଇ। ମୁଁ ଯେଉଁ କହୁନି, ମୁଁ କିଛି ମିଛରେ ବକବାସ କରୁନି। ସତ କ'ଣ ମୁଁ ଜାଣିଛି, ସେଇଥିପାଇଁ କହୁଛି। କିନ୍ତୁ ତମଠୁ ଅଧିକା ଫିଲ୍ମ ଦେଖିଛି, ତମଠୁ ଅଧିକା ଫିଲ୍ମ ବିଷୟରେ ଜାଣିଛି। ସମସ୍ତେ ଭଲରେ ଥାଅ ସମସ୍ତେ, ସେମିତି ଖରାପ କମେଣ୍ଟ ଦଉଥାଅ ବି ସମସ୍ତେ। ସାଙ୍ଗମାନେ, ସମସ୍ତଙ୍କୁ କହିଛି, ମୁଁ ବି ରିସେଣ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ବିଷୟରେ କହିଥିଲି ସାଲାର ଭର୍ସେସ୍ ଅଗସ୍ତ୍ୟା। ମୋତେ ଫିଲ୍ମ ଦେଖିଲା ପରେ ଲାଗିଥିଲା କି ନାଇଁ, ଏ ଯେଉଁ ଅଗସ୍ତ୍ୟା ମୁଭିର କପି କରି କରାହେଇଛି ସାଲାର। କିନ୍ତୁ ମୋତେ ବହୁତ ସାରା ଭଲ ଭାଇମାନେ ଆଗେ ଗୋଟେ ସ୍କ୍ରିନ୍ରେ, ଗୋଟେ ସାଇଡ଼୍ରେ ସ୍କ୍ରିନ୍ ଚଲାଉଛି, ଦେଖନ୍ତୁ କ'ଣ କ'ଣ କମେଣ୍ଟ ଦେଇଛନ୍ତି। ଦେଖନ୍ତୁ, ଏଭଳିଆ ଗଜବ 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 କମେଣ୍ଟ ଦେଇଛନ୍ତି, ଯାହାର ମୁଁ କିଛି କହିବିନି କିଛି ଭାଇ। ତା ଦେହରେ ମୋ ନିଜକୁ, ମୋ ନାଁ ନେଇ ଯାହା ବି ଖରାପ କମେଣ୍ଟ ଦେଇଛନ୍ତି, ଯାହା ବି ଗାଳି କରୁଛନ୍ତି, ସେ ସବୁ କିଛି ଆଲୋଚନା କରୁନି ଭାଇ। ଖରାପ ମଣିଷଙ୍କର ସବୁବେଳେ ଖରାପ ପ୍ରକୃତି ରୁହେ ଆଉ ଖରାପ ଚିନ୍ତାଧାରା ରୁହେ। ଭାଇ, ମୁଁ କହିଥିଲି କିଛି ସତ କହିଥିଲି, କିନ୍ତୁ ମୋତେ ବହୁତ ତା ଦେହରୁ ଭାଇମାନେ ମୋତେ କମେଣ୍ଟ କରିଥିଲେ, ତୁ କେତେ ବର୍ଷ ହେଲା ଫିଲ୍ମ ଦେଖିଛୁ? ଭାଇ, ମୁଁ କେତେ ବର୍ଷ ହେଲା ଫିଲ୍ମ ଦେଖିଛି ସେଟା ତ ଅଲଗା କଥା। ମୁଁ ପଚାରୁଛି ଆପଣଙ୍କୁ, ଆପଣ କେତେ ବର୍ଷ ହେଲା ଫିଲ୍ମ ଦେଖିଛନ୍ତି? ଫିଲ୍ମ ବିଷୟରେ କ'ଣ ଜାଣିଛନ୍ତି? ହଁ।
मारो मुझे, मारो मारो।
2000 ମସିହାରୁ ଭାଇ ମୁଁ ଫିଲ୍ମ ଦେଖିଛି। 2000 ମସିହାରୁ ମୁଁ ଫିଲ୍ମ ଦେଖିଛି। ଫିଲ୍ମ କ'ଣ, ଫିଲ୍ମ କେମିତି କ'ଣ, ସବୁ ଜାଣିଛି। 2000 ମସିହାରୁ 2024 ଯାଏଁ, ମାନେ 24 ବର୍ଷ ହେଲା ମୁଁ ଫିଲ୍ମ ଦେଖିଛି। ଏମିତି କୌଣସି ଗୋଟେ ଫିଲ୍ମ ନାଁ କହିବନି ଯାହା ଫିଲ୍ମରେ ମୁଁ କହିବି ନା କୋଉ ଫିଲ୍ମ କପି ହେଇଛି, କ'ଣ ହେଇଛି, ଆଉ ଓଡ଼ିଆ ଫିଲ୍ମ ବିଷୟରେ ଏଇଟା କୋଉଠୁ ଆଇଛି ମୁଁ କହିଦେବି। ଭାଇ, ତମେ ଏବେ କେତେ ବର୍ଷ ହେଲା ତମେ ଲେଖିଲେ ବାଳ, ତୁ ଫିଲ୍ମ ବିଷୟରେ ଜାଣିଛ? ଭାଇ, ସେଇ ଗୋଟେ ବାଳ ବି ଗୋଟେ ଫିଲ୍ମ ବି ଆସିଥାନ୍ତା ତାକୁ। ସେଟା ଯୋଉ ଥିଲା, ଯୋଉ ଫିଲ୍ମଟା ତା ନାଁ ଚନ୍ଦା ଥିଲା। କାରଣ ଲୋକମାନେ ଗୋଟେ ଭଲ ଲାଗିବନି, ସେଥିପାଇଁ ବାଳ ଦେଇ ଦେଇଥିଲେ ଫିଲ୍ମ ନାଁଟା। କଥା ବୁଝୁଛ କି? ଯା, ଯଦି ତମେ ଫିଲ୍ମ ବିଷୟରେ ଜାଣିନ, ଯା ସେ ବାଳ ଫିଲ୍ମ ଦେଖିକି ଆସ, ତାପରେ ଜାଣିବ ଫିଲ୍ମ ବିଷୟରେ କ'ଣ କାହାକୁ କୁହାଯାଏ।
कौन है ये लोग? कहां से आते हैं ये?
ଆଉ ଭାଇ, ତମେ ଯୋଉମାନେ କମେଣ୍ଟ ଦଉଛ, ଛୋଟ ଛୋଟ ଛୁଆ, ତମେ କ'ଣ ଅଜ୍ଞାନ ବାଳକ, ତମେ କ'ଣ ଜାଣିବ ଫିଲ୍ମ ବିଷୟରେ? ଭାଇ, 20-24 ବର୍ଷ ହେଲା ଫିଲ୍ମ ଦେଖିଛି। ଏମିତି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଫିଲ୍ମ ନାଁ କୁହ, ମୁଁ କହିପାରିବିନି ସେ ଫିଲ୍ମ କୋଉଠି କପି ହେଇଛି, କୋଉଠି ନିଜର ଓନ୍ ଭଏସ୍ ଷ୍ଟୋରି ସବୁ ଦେଖିଛି। ତାପରେ ଭାଇ ମତେ କହୁଛି ତମେ ଫିଲ୍ମ ବିଷୟରେ କ'ଣ ଜାଣିଛ? ଭାଇ, ମୁଁ ଯେତିକି ବର୍ଷ ଯେତିକି ଫିଲ୍ମ ଦେଖିନି ନା, ମୁଁ ନିଜେ ବି ଗୋଟେ ଫିଲ୍ମର ଷ୍ଟୋରି ଲେଖିଦେବି। କିଛି ଜାଣିନୁ, ଖାଲି କହୁଛୁ ଆସିକି। ଆଉ ମୁଁ ଆପଣଙ୍କୁ କହିଥିଲି ସମସ୍ତଙ୍କୁ କି ଭଲ ମତେ କମେଣ୍ଟ ଦିଅ। ଭାଇ, ତମେ ଯୋଉ ନିଜେ ମତେ ଯୋଉ ଗାଳି କରୁନ, ଯୋଉ ନିଜ ନିଜ ସ୍ୱାର୍ଥ ପାଇଁ ମତେ ଯୋଉ ଗାଳି କରୁନ, ଭାଇ, ତମେ କ'ଣ ଫାଇଦା ପାଉଛ? କିଛି ବାଳ ଦ୍ୱାରା କାହିଁ ଖରାପ କମେଣ୍ଟ ଦଉଛ? ସୁଧରିବା କଣ ଇଚ୍ଛା ନାହିଁ? ଆଉ ସୁଧୁରି ଯାଅ ସମସ୍ତେ, କାହିଁକି ଖରାପ ଚିନ୍ତାଧାରା ନଉଛ? ଆଉ ସମସ୍ତେ କହିଲେ ଯେ କି ଫିଲ୍ମ ବିଷୟରେ ମୁଁ କିଛି ଜାଣିନି, ଫିଲ୍ମ ବିଷୟରେ ମୁଁ କିଛି କହିପାରୁନି, ଆଉ ଫିଲ୍ମ ବିଷୟରେ ମୁଁ କିଛି ଦେଖିନି। କିନ୍ତୁ ତମେ ମନ ଇଚ୍ଛା ଯାହା ଯାହା ଲେଖୁଛ। ତମେ କଣ ଆଇମା କାହାଣୀ ଗଜପତି ସବୁ ଆସିଛ କିରେ? ପାଟି ମୁଁ କହୁଛି, ଖରାପ କହିବାକୁ ଚାହୁଁନି, କାହିଁକି ନା ମୁଁ ଖରାପ କଲେ ଲୋକମାନେ ତମେ ଖରାପ କହୁଛ। କିନ୍ତୁ ତମେ ଯୋଉ ଖରାପ କମେଣ୍ଟ ଦଉଛ ନା, ମୁଁ ସେଇଥିପାଇଁ କହୁଛି। ତମେ କିଛି ଜାଣିଛ? କିଛି ବୁଦ୍ଧି ଅଛି? କିଛି ଅକଲ ଅଛି ନା କିଛି ନାହିଁ? ଯାହା ତ ମନ ଆସୁଛି, ବକବାସ ହଉଛି, ସେୟା ଗପି ଦଉଛ। ସୁଧୁରି ଯାଅ। ମୁଁ ବି 100% କହୁଛି, ଏଟା ଅଗସ୍ତ୍ୟର କପି ହେଇଛି। କିଛି ଭାଇ କହିଲେ ଏଟା ଅଗସ୍ତ୍ୟ ବି କପି ହେଇ। ଆରେ ଭାଇ, ମୁଁ ମାନୁଛି ଅଗସ୍ତ୍ୟା କପି ହେଇଛି, 2014ରୁ ହେଇଥିଲା। କଥା ବୁଝୁଛ କି? 14 ପରେ ଏବେ 2024 ଆସିବ, ଆମେ କଣ ଭାବିବୁ? ସେ 14ରେ ଯୋଉ ମୁଭି କପି କୁହାହବ ନା ଏଇ କପିରୁ ଏଇ କପି କୁହାଯିବ? ହଁ, ଭେଜା ହେଇନ ପିଲାମାନେ, ତମେ କଣ କମେଣ୍ଟ ଦବ ଖରାପ କମେଣ୍ଟ? ଭାଇ, ମତେ ଦବା ଆଗରୁ ହଜାର ଥର ଭାବିବ, ବୁଝୁଛ କି? ଆଉ ଯୋଉ କହିଲ ମୁଁ ଫିଲ୍ମ ବିଷୟରେ କିଛି ଜାଣିନି, ଫିଲ୍ମ ଦେଖିନି, ଭାଇ, ମୁଁ ଯେତିକି ଫିଲ୍ମ ଦେଖିଛି ନା, ଯଦି ଶୁଶୁ କରିଦେବି ଚେତା ବୁଡ଼ିଯିବ। ଆଉ ତମେ ଫିଲ୍ମ ବିଷୟରେ ମତେ କଣ ବୁଝଉଛ? ହଁ, ଆଜିକାଲି ଛୋଟ ଛୁଆ ତମେ ପଳେଇ ଯାଉଛ, ଏଇ 4-5 ବର୍ଷ ହେଲା ଫିଲ୍ମ ଦେଖୁଛ କି 10 ବର୍ଷ ହେଲା ଫିଲ୍ମ ଦେଖିଥିବ, ତାଠୁ ଅଧିକା ଦେଖିନଥିବ। ଭାଇ, ମୁଁ ଯେତିକି ଫିଲ୍ମ ଦେଖିଛି ନା, ଯେ ଫିଲ୍ମ ନାଁ କହିବି ଚେତା ବୁଡ଼ିଯିବ। ଆଉ ଅଧିକା ଆସି କଣ ବକବାସ କରୁଛ? ତମକୁ ପ୍ରଥମ ଥର କହିଥିଲି କି ମତେ ଖରାପ କମେଣ୍ଟ ଦିଅନି। ଯଦି କୋଉଠି ମୁଁ କହିବାରେ ଯଦି ମୋର କିଛି ଭୁଲ ଅଛି, କୁହ ଭାଇ, ଜିନିଷଟା ଭୁଲ କରୁଛ। ତମେ ଯୋଉ ମାନେ ସବୁ ଯାକ ଏକ କରି ଯୋଉ ଖରାପ କମେଣ୍ଟ ଦଉନ, ଭାଇ, ମତେ ଖରାପ କମେଣ୍ଟ କହିଛି ଆଇଦର ଏଥର ତମକୁ ଛାଡ଼ିଦେଲି। ନେକ୍ସଟ ଟାଇମ୍ ଯଦି କିଛି ବି ଖରାପ କମେଣ୍ଟ ଦବ, ସ୍କ୍ରିନସଟ୍ ତମ ନାଁ ନେଇ ତମ ନାଁରେ ପୁରା ଭୟଙ୍କର ଶୋଧିବି। ସୋଦା ବି ମତେ ଆଇଛି। ତମେ ଲେଖୁଛ କିଛି, ତମେ ଖାଲି ଲେଖି ଶିଖିଛ, ମତେ ମୁଁ କହି ଆଇଛି। କଥା ବୁଝୁଛ? ସେଇ ଯୋଉ ସବୁ ସୁଧୁରି ଯାଅ। ମୁଁ କହିଛି, ମୁଁ କୋଉ ନେତା ନୁହଁ, କୋଉ ଏମପି ନୁହଁ, କୋଉ ମନ୍ତ୍ରୀ ନୁହଁ, କୋଉ ୱାର୍ଡ ମେମ୍ବର ନୁହଁ, କୋଉ ଜିଲ୍ଲା ପରିଷଦ ନୁହଁ, ନା କୋଉ ସରପଞ୍ଚ ନୁହଁ, ବୁଝିଲ? ମୁଁ ଡରିବି କଣ ପାଇଁ? ବୁଝିଛ କି? ଏଇଟା ଯୋଉଟା ମୋର ଲେଖା ହେଇଛି ନା, ଏଟା ତମେ ଚାହିଁଲେ ବଦଳେଇ ପାରିବନି। ଆଉ ତମେ ଯୋଉ ଖରାପ ଖରାପ କମେଣ୍ଟ ଦଉଛ, ଭାବୁଛ ମୁଁ ତମକୁ କିଛି କହିବିନି ବୋଲି ଭାବୁଛି, କିନ୍ତୁ ତମେ ବାଧ୍ୟ କରୁଛ ମତେ କହିବା ପାଇଁ। 100% ଆଉ ଥରେ କହୁଛି, ଆଉ ଥରେ ଆଉ ଥରେ ସିଓର କହୁଛି, ସାଲାର ଭର୍ସେସ୍ ଅଗସ୍ତ୍ୟା ହିଁ କପି, ଅଗସ୍ତ୍ୟାରୁ କପି କରାହେଇଛି। ଭାଇ, ୟୁଟ୍ୟୁବରେ ବହୁତ ଗାଇଡଲାଇନ୍ସ ହେଇଗଲାଣି, ୟୁଟ୍ୟୁବରେ ବହୁତ କିଛି ସିଷ୍ଟମ ଚେଞ୍ଜ ହେଇଗଲାଣି। ଯଦି ନ ହେଇଥାନ୍ତା, part by part by part scene ନେଇକି ତମକୁ ଦେଖେଇ ଦେଇଥାନ୍ତି, କୋଉ ଫିଲ୍ମ କୋଉଠି ସିନ୍ ନେଇ କପି କରାହେଇଛି, ଏ ସିନ୍ ଏଇଟା ଏଇଠୁ କପି କରାହେଇଛି, ବୁଝିଲ କି? ସେ ସିଷ୍ଟମ ୟୁଟ୍ୟୁବରେ ନାହିଁ। କପିରାଇଟ୍ କ୍ଲେମ୍ ପଳେଇ ଆସିବ, ଷ୍ଟ୍ରାଇକ୍ ପଳେଇ ଆସିବ, ବହୁତ ଲଫଡ଼ା ହେଇଯିବ, ବୁଝୁଛ କି?
ସେଇଥିପାଇଁ ତମକୁ କିଛି କହିଲି। ନହେଲେ ତମେ ଯୋଉ କିଛି ଯୋଉ ଭଡୁଆ ନାହ, ଲେଖି ଦଉନ କପି ହେଇନି, କୋଉ ସିନ୍ କପି ହେଇଛି ଭାଇ, ପର୍ଟିକୁଲାର ସିନ୍ ବାଇ ସିନ୍ ଚଲେଇକି ଲେଖି ଦେଇଥାନ୍ତି, ସ୍କ୍ରିନ୍ ଉପରେ ଚଲେଇ ଦେଇଥାନ୍ତି, ଏଇଟା ଏଇଠୁ କପି ହେଇଛି, ଏଇଠୁ ଏତିକି କପି। କିନ୍ତୁ ୟୁଟ୍ୟୁବରେ ସେ ଗାଇଡଲାଇନ୍ସ ନାହିଁ, କଥା ବୁଝୁଛ? ସେଇଥିପାଇଁ ତମେ ସୁଧୁରି ଯାଅ। ଯୋଉଟା କହୁଛି ଭୁଲ ଠିକ ଯଦି ମୁଁ କହୁଛି, ଯଦି ମୋର ଭୁଲ ଥିବ କୁହ ଭାଇ ଏ ଜିନିଷଟା ଭୁଲ, କିନ୍ତୁ ଗାଳି କରନି। ଆଗରୁ କହିଛି, ନେତା ମନ୍ତ୍ରୀ ନୁହଁ ଯେ ତମେ ଗାଳି କରିଦବ ମୁଁ ସହିଯିବି। ଭାଇ, ବହେ ପେଲି ଦେବି, ମାଇଣ୍ଡ ଭିତରେ ପୁରାଅ। ତାପରେ ନେକ୍ସଟ ଟାଇମ୍ ଯିଏ ମତେ ଥରେ ଗାଳି କରିବ ମୋ ବ୍ଲଗ ଚ୍ୟାନେଲ ଭିତରେ, ଯୋଉମାନେ ତମକୁ ଯଦି ଭଲ ନ ଲାଗୁଛି ଭାଇ, ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଦେଖନି, ବୁଝୁଛ କି? ଆଉ ମତେ ଯେତିକି ସାରା ଭଲ ପାଇବା ଲୋକ ଦଉଛନ୍ତି ଆଉ ଯେତିକି ସାରା ମିଠା ମିଠା କମେଣ୍ଟ ଦଉଛନ୍ତି ଭାଇ, ମୁଁ ବହୁତ ଖୁସି ଅଛି। ଆଉ ଆପଣଙ୍କ କିଛିଟା ଭଡୁଆ ଅଛି ଯୋଉ ଖରାପ କମେଣ୍ଟ ମୋତେ ଯାଇ ଗାଳି କରି ଦଉନାହାନ୍ତି ୟୁଟ୍ୟୁବରେ, ବୁଝୁଛ କି? ତମେ ନିଜେ ନିଜେ କ'ଣ ଭାବୁଛ? ତ ଷଣ୍ଢ ଆଉ ଷଣ୍ଢ ସିଏ ମା ପେଟରୁ ଜଟ, ବୁଝୁଛ କି? ତମେ ଷଣ୍ଢ ନୁହଁ କି ଗାଈ ନୁହଁ, ଛେଳି ନୁହଁ କି ବୋଦା ବି ନୁହଁ, ବୁଝୁଛ? ତମ ଘୁଷୁରିଠୁ ବି ନୁହଁ। ଭାଷା ମୋତେ ଖରାପ କରିବାକୁ ଚାହୁଁନି। ଆଉ ସାଙ୍ଗମାନେ, ଆଉ କେମିତି ବୁଝିଲ କି? ହିସାବ କର, 24 ବର୍ଷ ଯଦି ଗୋଟେ ଫିଲ୍ମ ଦେଖୁଥିବ ପିଲାଟା, ସେ ଜାଣିଛି କେଉଁ ଫିଲ୍ମ ଦେଖିଲେ କହିବ କେଉଁ ଫିଲ୍ମ କପି ହେଇଛି। କିନ୍ତୁ ଆପଣମାନେ ମିଛରେ ବକବାସ କରୁଛନ୍ତି, ଯାହାର କିଛି ଭାଲୁ ନାହିଁ, ଯେଉଁ ଶବ୍ଦର କିଛି ୱାର୍ଡ଼ ନାହିଁ, ଯାହାର କିଛି ଚିନ୍ତାଧାରା ଖରାପ ନାହିଁ, ଯେଉଁ କଥାର ଚିନ୍ତାଧାରା କିଛି ନାହିଁ, କିନ୍ତୁ ଆପଣ ଖରାପ ମଣିଷ, ଖରାପ ପ୍ରକୃତିର ଚିନ୍ତାଧାରା ଲୋକ, ଖରାପ, ଆହୁରି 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 ଯେତେ ପ୍ରକାର ଖରାପ ପିଲା ତମେ। ଥରେ କହିଥିଲି ଭାଇ, ମୋ ଭିଡ଼ିଓରେ କିଏ ଖରାପ କମେଣ୍ଟ ଦିଅନି, ବୁଝିଲ କି? ମୁଁ ନେତା ନୁହେଁ, ମନ୍ତ୍ରୀ ନୁହେଁ କି ସରପଞ୍ଚ ନୁହେଁ କି ୱାର୍ଡ଼ ମେମ୍ବର ନୁହେଁ କି ଜିଲ୍ଲା ପରିଷଦ ନୁହେଁ କି କୌଣସି ଆପଣଙ୍କ ଘରର ହଳିଆ ନୁହେଁ। କହିବା ଆଗରୁ ତ 100 ଥର ଭାବିବ। ମୋତେ ବି କହିଆସେ, ତମେ ତାହେଲେ କମ୍ କହୁଛ ଭାଇ। ମୁଁ ଭାଷା ଯଦି ଥରେ ଖରାପ କରିବି ଗାଟା କରି। ଆରେ ଭାଇ, ତମକୁ କମ୍ କହିଯାଇଛି, ମୋତେ ବହୁତ କହିଯାଇଛି, ବୁଝିପାରୁଛ କି? ମୁଁ ଯଦି ଥରେ ଭାଷା ଖରାପ କରିବି, କାନ ପାଖରୁ ବ୍ଲଡ଼ ବାହାରିବ। କହିଛି, ଭଲ ଭଲ ସମ୍ପର୍କ ଦିଅ, ଭଲ ସମ୍ପର୍କ ନେବ, କିନ୍ତୁ ଖରାପ ସମ୍ପର୍କ ନେଲେ ଖାଲି ଗାଳି ଖାଇବ, ବୁଝିପାରୁଛ ତ? ଆଉ ତମେ କ'ଣ କହିଲ? ମୁଁ ଗଜପତି, ମୁଁ ଶଳା କିଛି ଜାଣିନି। କାହାକୁ କୁହନ୍ତି ଜାଣିଛ? ଶଳା କାହାକୁ କୁହନ୍ତି ଜାଣିଛ ତ? ଶଳାର ୱାର୍ଡ଼ ମାନେ କ'ଣ ଜାଣିଛ ତ? ଆରେ ତମେ କ'ଣ ଜାଣିବ ଭଡ଼ୁଆ ଉରା, କିଛି ଜାଣିନ, ଖାଲି ଆଉଛ ମିଛରେ ବକବାସ କରୁଛ, ପଳଉଛ, ବୁଝୁଛ କି? ଯଦି ଭିଡ଼ିଓଟା ଭଲ ଲାଗୁଛି ଦେଖ ଭାଇ, କିନ୍ତୁ ଖରାପ କମେଣ୍ଟ ଦିଅନି। ଆଗରୁ କହିଛି, ମୁଁ ନେତା ମନ୍ତ୍ରୀ ନୁହଁ, କିଛି ନୁହଁ, ତ ମୁଁ କ୍ଷମା କରିଦେବି କି ମୁଁ କହିଦେଲେ ମୋ ପାଖେ ମିଡ଼ିଆ ଲାଗିଯାଏ। ମୁଁ କେଉଁ ନେତା ମନ୍ତ୍ରୀ ହେଇଥିଲେ ମିଡ଼ିଆ ଲାଗିଯାଏ। ପବ୍ଲିକ୍ ଭାଇ ମୋତେ କହିବ, ମୁଁ ତୁମକୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ଭୟଙ୍କର କହିବି, ଜାଣିପାରୁଛ ତ? ବାସ୍, ତମ ଖରାପ ହଉ କି ଯାହା ହଉ, ଫିଲ୍ମ କହିଛି ଅଗସ୍ତିଆର କପି ହେଇଛି ସାଲାର, 100% ତିନି ଥର କହିବି। ଯଦି ୟୁଟ୍ୟୁବ୍ର କିଛି ରୁଲ୍ସ ନଥାନ୍ତା ନା, ମୁଁ ସିନ୍ ଚଲେଇକି ତମକୁ ଦେଖେଇ ଦେଇଥାନ୍ତି, ବୁଝିପାରୁଛ ତ? ଯଦି ୟୁଟ୍ୟୁବରେ କିଛି ଗାଇଡ଼ଲାଇନ୍ସ ନଥାନ୍ତା ନା, ମୋ ଭାଇ କେଉଁଠି କ'ଣ କପି ହେଇଛି ଯାଇ ଚଲେଇକି ତମକୁ ଦେଖେଇ ଦେଇଥାନ୍ତି। ସେ ସିଷ୍ଟମ୍ ନାହିଁ। ୟୁଟ୍ୟୁବ୍ ଆମକୁ ଷ୍ଟ୍ରାଇକ୍ ଦେଇଦେବ, କପିରାଇଟ୍ କ୍ଲେମ୍ ଦେଇଦେବ, ବହୁତ ଲଫଡ଼ା ଦେବ, କଥା ବୁଝୁଛ କି? ସେଇଥିପାଇଁ ଖାଲି ତମକୁ ଦେଖେଇ ପାରିଲି, ନହେଲେ ତମ ପ୍ରୁଫ୍ ମୁଁ ଦେଖେଇ ଦେଇଥାନ୍ତି, କଥା ବୁଝୁଛ? ସୁଧୁରି ଯାଅ, ଖରାପ କମେଣ୍ଟ ଦିଅନି। ଭାଇଙ୍କର ବିଗୁଲ ହେଉଛି, କୁହୁଡ଼ି ହେଉଛି, ଚାରିଧାମ ହେଉଛି, ରାବଣ ହେଉଛି, ଭାଇଜାନ ହେଉଛି, ସବୁ ଗୋଟେ ଗୋଟେ ହେଉଛି। ଆଉ ସମସ୍ତେ କହିବେନି ଏଟା ଆଠୁ କପି, ଏଟା ଆଠୁ କପି, ଏଟା ଆଠୁ କପି, ଏଟା ତାଠୁ କପି, କହିପାରିବେନି ଭାଇ। କେଉଁ ଫିଲ୍ମ କପି କ'ଣ ଭାଇ, ମୁଁ ଦେଖିଲେ ଷ୍ଟୋରି କହିଦେବି, କଥା ବୁଝୁଛ କି? ଅନେକ ଫିଲ୍ମ ଆସୁଛି, ଦେଖ, ଏନ୍ଜୟ କର, ଭାଇ ଭାଇର ଭଲ ପାଇବା ଦିଅ, ଭାଇ ଭାଇର ଭଲ ପାଇବା ନିଅ, କିନ୍ତୁ ମିଛରେ ବକବାସ କରିକି ଲୋକଙ୍କୁ ଖରାପ କୁହନି, ବୁଝୁଛ କି? ସୁଧୁରି ଯାଅ। ଏଇଟା 2024, 2023ରେ ବହୁତ ବକବାସ କଲ, ବହୁତ ଚିନ୍ତାଧାରା କହିଲ, ଖରାପକୁ ଖରାପ, ଭଲକୁ ଭଲ କିଛି କହିଲନି, ସବୁବେଳେ ଖରାପ କହିଲ। ସ୍ୱାମୀ ରାମଚନ୍ଦ୍ର ଆସୁଛନ୍ତି 22 ତାରିଖରେ ଅଯୋଧ୍ୟା, ଜାଣିଛ ତ? ତମେ ସେ ସବୁ ସୁଧୁରି ଯାଅ, ଖରାପ କମେଣ୍ଟ ଦେବା ଛାଡ଼ିକି ଭଲ କମେଣ୍ଟ ଦିଅ, ଲୋକଙ୍କୁ ଭଲ ପାଇବା ଦିଅ, ଆଉ ଲୋକଙ୍କୁ ସବୁବେଳେ ସପୋର୍ଟ କର, ଆଉ ବହୁତ ସାରା ଭଲ ପାଇବା ଦିଅ, ଭଲ ପାଇବା ହିଁ ନେବ। ଆଉ ଯଦି ମିଛରେ ବକବାସ କରିବ, ବହୁତ ଗାଳି ଖାଇବ, ସୋଦା ଖାଇବ, ଇଜ୍ଜତ ଯିବ। ଇଜ୍ଜତ ବୋଲି ତମର କିଛି ନାହିଁ, କାରଣ ଯଦି ତମର ଇଜ୍ଜତ ଥାନ୍ତା, ତମେ କେବେ ଖରାପ କମେଣ୍ଟ ଦେଇନଥାନ୍ତ। ହେ ଇଜ୍ଜତହୀନ ପିଲା, ତମକୁ କିଛି କହିବା ହିଁ ଦରକାର ନାହିଁ। ତା ରହୁଛି।